ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଶ୍ୟାମସୁନ୍ଦର ବାଘ, କର୍ମଚକ୍ର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କେମିତି ରହିବ ଇଂରାଜୀ ନବବର୍ଷ 2025 ମସିହା? 2025 ମସିହା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧି, ଉନ୍ନତି, ପ୍ରଗତିର ବର୍ଷ ହେଉ। ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଏହି ପ୍ରାର୍ଥନାର ସହିତ ଆରମ୍ଭ କରିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ। କ'ଣ ରହିବ ସ୍ୱାସ୍ଥ୍ୟ, ପାରିବାରିକ, ଆର୍ଥିକ, କର୍ମ ଏବଂ ବୈବାହିକ ଜୀବନ, ବିସ୍ତୃତ ଭାବରେ ଆସନ୍ତୁ ଆମେ ଜାଣିବା ବାର୍ଷିକ ରାଶିଫଳ ମେଷ ରାଶିର। ବର୍ଷ ଆରମ୍ଭରୁ ମାୟା ଗ୍ରହ ରାହୁ ଆପଣଙ୍କ ରାଶିର ଦ୍ୱାଦଶ ଭାବରେ ଅବସ୍ଥାନ କରିଛନ୍ତି, କେତୁ ଅବସ୍ଥାନ କରିଛନ୍ତି ଷଷ୍ଠ ଭାବରେ। ମେ ମାସ 18 ତାରିଖ ପରେ ମାୟା ଗ୍ରହ ରାହୁ ଆପଣଙ୍କ ରାଶିର ଏକାଦଶ ଭାବକୁ, କେତୁ ଚଳନ କରିବେ ପଞ୍ଚମ ଭାବକୁ। ସମ୍ପୂର୍ଣ୍ଣ ଗ୍ରହମାନଙ୍କର ଚଳନକୁ ଆଧାର କରି ବିଚାର କଲେ 2025 ମସିହା ବର୍ଷ ଆରମ୍ଭରୁ ମାର୍ଚ୍ଚ ମାସ 29 ତାରିଖ ପର୍ଯ୍ୟନ୍ତ ପ୍ରାୟତଃ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ରହିବ ନାହିଁ। ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ। ପାରିବାରିକ, ଆର୍ଥିକ, କର୍ମକ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବା ସହିତ ଆପଣଙ୍କ ଘରେ, ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ ହେବାର ସମ୍ଭାବନା ରହିଛି। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି ବା ଚାକିରି କ୍ଷେତ୍ରରେ ଅଛନ୍ତି, କର୍ମମୟ ଜୀବନ 2025 ମସିହା ମାର୍ଚ୍ଚ ମାସ 29 ତାରିଖ ପର୍ଯ୍ୟନ୍ତ ପ୍ରାୟତଃ ଠିକ୍ ଠାକ୍ ଭାବରେ ଚାଲିବ। ଶନିଙ୍କ ଚଳନ ଆପଣଙ୍କ ରାଶିଠାରୁ ଦ୍ୱାଦଶ ଭାବକୁ ହେବା ପରେ ଶନିଙ୍କ ଦୃଷ୍ଟି ଆପଣଙ୍କର ଷଷ୍ଠ ସ୍ଥାନକୁ ରହିବ। ତେଣୁ ମାର୍ଚ୍ଚ ମାସ 29 ତାରିଖ ପରେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟଜନିତ ସମସ୍ୟା, କର୍ମକ୍ଷେତ୍ରରେ ଲାଗି ରହିବ ବିଭିନ୍ନ ପ୍ରକାର ସମସ୍ୟା। ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତା ବଢ଼ିବ। କର୍ମକ୍ଷେତ୍ରରେ ମଧ୍ୟ ବାଧା, ବିଘ୍ନ, ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିପାରେ। ଯେଉଁମାନେ ଗୃହିଣୀ ଅଛନ୍ତି, ସେମାନଙ୍କର ପରିବାରକୁ ନେଇ ଚିନ୍ତା ଟିକେ ପ୍ରକଟ ହେବ। ନିଶ୍ଚିତ ଭାବରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନାନ୍ତର, ମତାନ୍ତର, ଭୁଲ ବୁଝାମଣାକୁ ନେଇ ମଧ୍ୟ ପାରିବାରିକ ଅଶାନ୍ତି ଦେଖାଦେବ। ତେଣୁ ମାର୍ଚ୍ଚ ମାସ 29 ତାରିଖ ପର୍ଯ୍ୟନ୍ତ ମେଷ ରାଶି ପାଇଁ ସମ୍ପୂର୍ଣ୍ଣ ଭାବରେ ଭଲରେ ସମୟଟି କଟୁଥିବା ସ୍ଥଳେ ମାର୍ଚ୍ଚ ମାସ 29 ତାରିଖ ପରେ ଶନିଙ୍କ ଚଳନ ଆପଣଙ୍କ ପ୍ରତ୍ୟେକଟି କ୍ଷେତ୍ରରେ ନିଶ୍ଚିତ ଭାବରେ ବାଧା, ବିଘ୍ନ, ପ୍ରତିବନ୍ଧକ ସୃଷ୍ଟି କରିବାର ସମ୍ଭାବନା ରହିଛି। ରାହୁଙ୍କ ଚଳନ କିଛି ମାତ୍ରାରେ ଆପଣଙ୍କୁ ଆଶ୍ୱସ୍ତି ଦେଲେ ମଧ୍ୟ କେତୁଙ୍କ ଚଳନ ପଞ୍ଚମ ଭାବକୁ ଯେହେତୁ ରହୁଛି, ସନ୍ତାନମାନଙ୍କର ଶିକ୍ଷା, କ୍ୟାରିୟର ଏବଂ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ମଧ୍ୟ କିଛି ସମସ୍ୟା ଆପଣଙ୍କୁ ରହିବ। ବୃହସ୍ପତିଙ୍କ ସ୍ଥିତି ବର୍ଷ ଆରମ୍ଭରୁ ଯେହେତୁ ଦ୍ୱିତୀୟ ପରିବାର କୁଟୁମ୍ବ ଭାବରେ ରହୁଛନ୍ତି, ନିଶ୍ଚିତ ଭାବରେ ଅବିବାହିତ ପୁଅ ଝିଅମାନଙ୍କ ପାଇଁ ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ଶିକ୍ଷାର୍ଥୀ ଯେଉଁମାନେ କ୍ୟାରିୟର କ୍ଷେତ୍ରରେ ରହିଛନ୍ତି, ବିଦ୍ୟାର୍ଥୀମାନେ, ସେମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ ଏବଂ ନିଜର ପରିଶ୍ରମ ଚେଷ୍ଟା ସାର୍ଥକ ହେବା ସହିତ ଦୂର ସ୍ଥାନକୁ ଯାତ୍ରା କରିବାର ମଧ୍ୟ ଯୋଗ ରହିଛି। ଯେଉଁମାନେ କର୍ମ ଆଶାୟୀ ଅଛନ୍ତି, ଚାକିରି ନିମନ୍ତେ ଆଶା ରଖିଛନ୍ତି, ନିଶ୍ଚିତ ଭାବରେ ରାହୁଙ୍କ ଚଳନ ମେ ମାସ 18 ତାରିଖ ପରେ କୁମ୍ଭ ରାଶିକୁ ଚଳନ କଲେ, ମେ ମାସ 18 ତାରିଖ ପରେ ଯେଉଁମାନେ କର୍ମ ନିଯୁକ୍ତି ପାଇଁ ଚେଷ୍ଟାରେ ଅଛନ୍ତି, ନିଶ୍ଚିତ ଭାବରେ କର୍ମନିଯୁକ୍ତି ଆପଣଙ୍କର ପ୍ରାପ୍ତି ହେବ। ଏବଂ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଦେବଗୁରୁ ବୃହସ୍ପତି ମେ ମାସ 14 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ରାଶିର ଦ୍ୱିତୀୟ ଭାବରେ ଚଳନ କରୁଛନ୍ତି। 2025 ମସିହା ମେଷ ରାଶିର ବିଦ୍ୟାର୍ଥୀ ମାନଙ୍କ ପାଇଁ ସଫଳତାର ବର୍ଷ ହେବ, ଉନ୍ନତି ପ୍ରଗତିର ବର୍ଷ ହେବ। ମେ ମାସ 14 ତାରିଖ ପୂର୍ବରୁ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ ଏବଂ ଯେଉଁମାନେ କମ୍ପିଟେଟିଭ୍ ପରୀକ୍ଷା ବା ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁ ତାଙ୍କର ଆଶାକୁ ଅଭିଳାଷକୁ ପୂର୍ଣ୍ଣ କରିବାରେ ସହାୟକ ହେବେ। ଏବେ ଆମେ ଜାଣିବା ବିବାହ ଓ ଦାମ୍ପତ୍ୟ ଜୀବନ। 2025 ମସିହା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ ମେ ମାସ 14 ତାରିଖ ପର୍ଯ୍ୟନ୍ତ। ମେ ମାସ 14 ତାରିଖ ପରେ ଯେହେତୁ ଶନି, ରାହୁ, କେତୁ, ବୃହସ୍ପତି ଚାରୋଟି ଗ୍ରହଙ୍କ ଚଳନ ମେଷ ରାଶି ପାଇଁ ଅନେକ ଗୁଡ଼ିଏ ସଂଘର୍ଷ ଏବଂ ବାଧା ବିଘ୍ନ ପ୍ରତିବନ୍ଧକ ସୃଷ୍ଟି କରିବା ପରି ପରିସ୍ଥିତି ମଧ୍ୟ ଦେଖାଦେବ। ତେଣୁ ଚାରୋଟି ଗ୍ରହଙ୍କ ଚଳନ ମେଷ ରାଶି ପାଇଁ ବର୍ଷର ପ୍ରାରମ୍ଭିକ 4 ମାସ ବହୁତ ଭଲରେ କଟିବ, କିନ୍ତୁ ବର୍ଷର 4 ମାସ ପରେ, ଅର୍ଥାତ୍ ଅପ୍ରେଲ ମାସ 14 ତାରିଖ ପରେ ପରେ ବର୍ଷ ଶେଷ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ସମସ୍ୟା ଆପଣଙ୍କୁ ସମ୍ମୁଖୀନ ହେବାକୁ ପଡ଼ିପାରେ। ଯେହେତୁ ରାହୁଙ୍କ ସ୍ଥିତି ବର୍ତ୍ତମାନ ବର୍ଷ ଆରମ୍ଭରୁ ବ୍ୟୟଭାବ ଦ୍ୱାଦଶ ଭାବରେ ଅବସ୍ଥାନ କରିଛନ୍ତି, ନିଶ୍ଚିତ ଭାବରେ ଚାକିରି ବ୍ୟବସାୟ କ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ କରିବାର ସମ୍ପୂର୍ଣ୍ଣ ଭାବରେ ଯୋଗ ରହୁଛି। ଯେଉଁମାନେ କର୍ମଜୀବୀ ଅଛନ୍ତି, ଚାକିରି କ୍ଷେତ୍ରରେ ଅଛନ୍ତି, ତାଙ୍କର ବଦଳି ହେବ, ପ୍ରମୋସନ ହେବ, ସ୍ଥାନ ପରିବର୍ତ୍ତନ ହେବାର ଯୋଗଟିଏ ଆସୁଛି। ତତ୍ ସହିତ କେତୁ ଯେହେତୁ ଆପଣଙ୍କ ରାଶିର ପଞ୍ଚମ ଭାବକୁ ମେ ମାସ 18 ତାରିଖ ପରେ ଚଳନ କରିବେ, ସନ୍ତାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ତାଙ୍କର ଜୀବନକୁ ନେଇ କିଛି କିଛି ସମସ୍ୟା ବା ଖର୍ଚ୍ଚାନ୍ତ ହେବାର ଯୋଗଟିଏ ଆପଣଙ୍କ ପାଇଁ ରହିବ। ତେଣୁ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଅଶୁଭ ମିଶ୍ରିତ ଫଳ 2025 ପାଇଁ ରହିଛି। ଯେଉଁ ଅଶୁଭ ପ୍ରଭାବ ଗୁଡ଼ିକ ରହିବ, ଏ ଅଶୁଭ ପ୍ରଭାବକୁ ଦୂରୀ କରିବା ପାଇଁ ବା ଏ ଅଶୁଭତ୍ୱ ଦୂର ଶୁଭ ଫଳ ପ୍ରାପ୍ତି କରିବା ନିମନ୍ତେ କିଛି ଉପାୟ ଆପଣ କରିବା ନିହାତି ଆବଶ୍ୟକ। ଯେହେତୁ ଆପଣଙ୍କ ରାଶ୍ୟାଧିପତି ଗ୍ରହ ହେଉଛନ୍ତି ମଙ୍ଗଳ, ତେଣୁ ମଙ୍ଗଳଙ୍କର ଇଷ୍ଟ ହେଉଛନ୍ତି ସଙ୍କଟମୋଚନ ଶ୍ରୀ ହନୁମାନ। ତେଣୁ ପ୍ରତ୍ୟେକ ଶନିବାର ମଙ୍ଗଳବାର ଦିନ ହନୁମାନଙ୍କୁ ଆପଣ ଦର୍ଶନ କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ଅସହାୟ ଦରିଦ୍ର ବ୍ୟକ୍ତିମାନଙ୍କୁ କିଛି ଖାଇବା ପାଇଁ ବ୍ୟବସ୍ଥା କରନ୍ତୁ। ଏଇ ଦୁଇଟି ଉପାୟ ଯଦି ଆପଣ କରୁଛନ୍ତି, 2025 ମସିହାରେ ଯେଉଁ ସମସ୍ୟା ଗୁଡ଼ିକ ଆପଣଙ୍କ ପାଇଁ ରହିଛି, ଏ ସମସ୍ୟାର ସମାଧାନ କରିବାରେ ଭଗବାନ ଶିବ ଏବଂ ସଙ୍କଟମୋଚନ ଶ୍ରୀ ହନୁମାନ ଆପଣଙ୍କୁ ପ୍ରତ୍ୟେକଟି ସଙ୍କଟରୁ ଉଦ୍ଧାର କରିବାରେ ସହାୟକ ହେବେ। ଦର୍ଶକ ବନ୍ଧୁ, 2025 ମସିହା କିଭଳି କଟିବ ଆମେ ଜାଣୁଥିଲେ। ଏ ଦୁଇଟି ଉପାୟ ଯଦି ଆପଣ କରୁଛନ୍ତି, ନିଶ୍ଚିତ ଭାବରେ 2025 ମସିହା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଉନ୍ନତି, ପ୍ରଗତି, ସଫଳତାର ବର୍ଷ ହେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, 2025 ମସିହା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧିର ବର୍ଷ ହେଉ। ତାଙ୍କ ଜୀବନରେ ଯାହା ବି ସମସ୍ୟା ଥାଉ ନା କାହିଁକି, ପ୍ରତ୍ୟେକଟି ସମସ୍ୟାକୁ ଅତିକ୍ରମ କରି ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ସହିତ ବାର୍ଷିକ ରାଶିଫଳକୁ ଏଇଠି ରଖିବା। ରହୁଛି, ନମସ୍କାର।